କେନ୍ଦୁଝର ଜିଲ୍ଲାରେ ଟ୍ରକ୍ ପରିବର୍ତ୍ତେ ସ୍ଲୋରି ପାଇପ୍ ଲାଇନ୍ରେ ଲୁହାପଥର ପରିବହନକୁ ବିରୋଧ କରି ଜିଲ୍ଲା ଟ୍ରକ୍ ମାଲିକ ସଂଘ ପକ୍ଷରୁ ଜିଲ୍ଲାର ୩ ଜଣ ବିଧାୟକ, ଘସିପୁରା ବିଧାୟକ ତଥା ବରିଷ୍ଠ ବିଜେଡି ନେତା ବଦ୍ରିନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଜଗନ୍ନାଥ ନାୟକଙ୍କୁ ଜିଲ୍ଲା ଟ୍ରକ୍ ମାଲିକ ସଂଘର ସାଧାରଣ ସମ୍ପାଦକ ସୂର୍ଯ୍ୟନାରାୟଣ କର, ଯୁଗ୍ମ ସମ୍ପାଦକ ଦେବୁ ପଟ୍ଟନାୟକ ଓ ଉପସଭାପତି ଦିଲ୍ଲୀପ ପଣ୍ଡାଙ୍କ ସହ ବହୁ ଟ୍ରକ୍ ମାଲିକମାନେ ଭେଟି ସ୍ଲୋରି ପାଇପ ଲାଇନକୁ ବିରୋଧ କରି ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିସହିତ ଯଦି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ଜିଲ୍ଲା ଟ୍ରକ୍ ମାଲିକ ସଂଘ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବା ନେଇ ଚେତାବନୀ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଗତ କିଛି ଦିନ ତଳେ ବାଂଶପାଳ ବ୍ଲକ ତଳ କାଦକଳାରେ ଜିଲ୍ଲା ଟ୍ରକ୍ ମାଲିକ ସଂଘ ସ୍ଲୋରି ପାଇପ୍ ଲାଇନକୁ ନେଇ ବିରୋଧ ପ୍ରଦର୍ଶନ କରିଥିଲେ। କିନ୍ତୁ କିଛି ଷଡ଼ଯନ୍ତ୍ରକାରୀ ଟ୍ରକ୍ ମାଲିକ ସଂଘକୁ ବଦନାମ କରିବା ପାଇଁ ଘଟଣାସ୍ଥଳରେ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ଫେରି ଆସିବା ପରେ ସେଠାରେ ଥିବା ମେସିନ୍ରେ ନିଆଁ ଲଗାଇ ଦେଇଥିଲେ, ଯାହାଫଳରେ ପୋଲିସ ଟ୍ରକ୍ ମାଲିକଙ୍କ ନାମରେ ମାମଲା ରୁଜୁ କରି କିଛି ଟ୍ରକ୍ ମାଲିକଙ୍କୁ ଜେଲକୁ ପଠାଇ ଦେଇଥିଲେ। ଏନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ତୀବ୍ର ନିନ୍ଦା କରିଛି ଜିଲ୍ଲା ଟ୍ରକ୍ ମାଲିକ ସଂଘ। ସେ ନେଇ ଜିଲ୍ଲା ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତାମାନେ ଜିଲ୍ଲା କାରାଗାରକୁ ଯାଇ ଟ୍ରକ୍ ମାଲିକଙ୍କୁ ଭେଟିବା ସହ ଜିଲ୍ଲା ବିଜେଡି ଅଫିସଠାରେ ବିଧାୟକଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି।
ମୋ ନାଁ ହେଲା ସୂର୍ଯ୍ୟନାରାୟଣ କର। ମୁଁ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସାଧାରଣ ସମ୍ପାଦକ।
ଆଜି ଯେଉଁ ଆପଣ ୩ ଜଣ ବିଧାୟକଙ୍କୁ ଭେଟିକି ଦାବିପତ୍ର ଦେଲେ, କେଉଁ ବିଷୟରେ ଦେଲେ କୁହନ୍ତୁ?
ପାଇପ୍ ଲାଇନ୍ କି ବିରୋଧ କରୁଥିଲୁ ଆମେ ଆଗରୁ ମଧ୍ୟ ବିରୋଧ କରିକି ଆମର କିଛି ମାଲିକ ବର୍ତ୍ତମାନ ସୁଦ୍ଧା ମିଥ୍ୟା କେସ୍ରେ ଜେଲରେ ଅଛନ୍ତି ଏବଂ ଆମେ ମଧ୍ୟ ହାଇକୋର୍ଟର ଦ୍ୱାରସ୍ଥ ହେଇକି ବେଲ୍ରେ ବାହାରିଛୁ। ତାଙ୍କୁ ଭେଟିବା ପାଇଁ ଯାଇଥିଲୁ ଏଇଥିପାଇଁ ଯେ ଆଉ ମାଲିକଙ୍କୁ ଏଭଳି ହଇରାଣ ନ କରାଯାଉ ଏବଂ ପାଇପ୍ ଲାଇନ୍ରେ ଯେଉଁ ମାଲ ଯାଉଛି ତାର କିଛି ପରସେଣ୍ଟ ଗୋଟେ ଫାଇନାଲ୍ କରିକି ମାଲିକମାନଙ୍କ ପାଇଁ ରଖାଯାଉ।
ଆଜି ବର୍ତ୍ତମାନ ଯେଉଁ ଦାବିପତ୍ର ଆପଣ ଦେଉଛନ୍ତି, ଏହାକୁ ବାରମ୍ବାର ଦେଉଛନ୍ତି, କିନ୍ତୁ ବାରମ୍ବାର ଆଜି ପର୍ଯ୍ୟନ୍ତ ଦାବିପତ୍ର ପୂରଣ ହେଉନି। ସେ ଆଗାମୀ ଦିନରେ ଜିଲ୍ଲା ଟ୍ରକ୍ ମାଲିକ ସଂଘ କିଛି ଆନ୍ଦୋଳନକୁ ଓହ୍ଲାଇବ କି?
ନିହାତି ଭାବରେ ଓହ୍ଲାଇବ, ଏହାକୁ ବିରୋଧ କରିବ ଏବଂ ଆଗାମୀ ଦିନରେ ବହୁତ କମ୍ ଦିନ ମଧ୍ୟରେ ଆମେ ରାଜରାସ୍ତାକୁ ଓହ୍ଲାଉଛୁ ଆଉ ଏହାକୁ ବିରୋଧ କରୁଛୁ।
ଦେବୁ ପଟ୍ଟନାୟକ, କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ଯୁଗ୍ମ ସମ୍ପାଦକ।
ଆଜି ଯେଉଁ ଆପଣ ବିଧାୟକମାନଙ୍କୁ ଚିଠି ଦେଲେ, କେଉଁ ବିଷୟରେ ଦେଲେ ଆଉ କ'ଣ କହିବେ?
ଆମେ ଆଜି ବିଧାୟକମାନଙ୍କୁ ଏଇ ଯେଉଁ ସ୍ଲୋରି ପାଇପ୍ ଯାଉଛି ସେଇ ବାବଦରେ ଦେଲୁ। ଆଗାମୀ ଦିନରେ କେମିତି ସ୍ଲୋରି ପାଇପ୍ ବନ୍ଦ ହେବ ତା ପାଇଁ ଆମେ ତାଙ୍କୁ ଦେଲୁ। ତ ସେମାନେ 5T ସଚିବ ଏବଂ ଆମର ମୁଖ୍ୟ ଶାସନ ସଚିବ ଏମାନଙ୍କ ସହିତ କଥା ହେଇକି କେମିତି ଆମ କେନ୍ଦୁଝର ଜିଲ୍ଲା ଗାଡ଼ି ଚାଲିବ, ସେଠୁ କେମିତି ଆମକୁ ରେସିଓ ମିଳିବ ସେ ବ୍ୟବସ୍ଥା କରିବେ ବୋଲି ତାଙ୍କୁ ଆମେ ଗୋଟେ ମେମୋରାଣ୍ଡମ୍ ଦେଲୁ।
ଆଉ ଯଦି ସେ ଏଇ ଯେଉଁ ଦାବି ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ଟ୍ରକ୍ ମାଲିକ ସଂଘ ପକ୍ଷରୁ କିଛି ଆନ୍ଦୋଳନ ପନ୍ଥା ଗ୍ରହଣ କରିବାର ଅଛି?
ନିଶ୍ଚୟ, ଯଦି ଆମର ଦାବି ପୂରଣ ନୁହେଁ, ଏଇଟା ଆମର ପେଟ ପାଟଣା କଥା। ଆଗାମୀ ଦିନରେ ଆମେ ନିଶ୍ଚୟ ଆନ୍ଦୋଳନକୁ ଆଉ ଥରେ ଓହ୍ଲାଇବୁ।
କେନ୍ଦୁଝରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।